ଭୋଟରଙ୍କୁ ମିଳିବ ନୂଆ ଭୋଟର ପରିଚୟ। ନୂଆ ଫଟୋଗ୍ରାଫ ଏବଂ ଗଣନା ଫର୍ମ ଜମା କରିଛନ୍ତି ଭୋଟର। ସମସ୍ତ ଯୋଗ୍ୟ ଭୋଟରଙ୍କ ଘରେ କରାଯାଇଛି ଯାଞ୍ଚ। ବିହାର ସମସ୍ତ ଯୋଗ୍ୟ ଭୋଟରଙ୍କୁ ନୂଆ ଭୋଟର ପରିଚୟ ପ୍ରଦାନ କରିବାକୁ ଭାରତ ନିର୍ବାଚନ କମିଶନ ବା ଇସିଆଇ ଯୋଜନା କରୁଛି। ଏହି ପଦକ୍ଷେପ ନୂତନ ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ଆରମ୍ଭ ହେବ। ଏହି ପ୍ରକ୍ରିୟାରେ ପ୍ରାୟ 7 କୋଟି 24 ଲକ୍ଷ ଭୋଟରଙ୍କ ଘରେ ଯାଞ୍ଚ କରାଯାଇଛି। ଡ୍ରାଫ୍ଟ ଭୋଟର ତାଲିକା ଅଗଷ୍ଟ 1 ତାରିଖରେ ପ୍ରକାଶ ପାଇଥିବା ବେଳେ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30ରେ ପ୍ରକାଶିତ ହେବ। ଭୋଟରମାନେ ନୂଆ ଫଟୋଗ୍ରାଫ ଏବଂ ଗଣନା ଫର୍ମ ଜମା କରିଛନ୍ତି, ଯାହା ନୂଆ ପରିଚୟ ପତ୍ର ଜାରି କରିବା ପାଇଁ ବ୍ୟବହୃତ ହେବ। ତେବେ କମିଶନ ଏହି ନୂଆ ପରିଚୟ ପତ୍ର ଜାରି କରିବାର ସମୟ ଏବଂ ପ୍ରକ୍ରିୟା ଚୂଡ଼ାନ୍ତ କରିନାହାନ୍ତି। ବିହାରରେ ଭୋଟ ଦେବା ସହଜ କରିବା ପାଇଁ ପୋଲିଂ ଷ୍ଟେସନରେ ଭୋଟର ସଂଖ୍ୟା 1500ରୁ 1200କୁ ହ୍ରାସ କରାଯାଇଛି, ଯାହାଦ୍ୱାରା ଭିଡ଼ ମଧ୍ୟ କମିବ। ଫଳସ୍ୱରୂପ ପୋଲିଂ ଷ୍ଟେସନର ସଂଖ୍ୟା 77,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ଏହି ପୁନଃ ସଂଗଠନ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଦେଶବ୍ୟାପୀ ଲାଗୁ ହେବ ବୋଲି ଜଣାପଡ଼ିଛି। ସବୁ ଯୋଗ୍ୟ ଭୋଟରଙ୍କ ଘରେ ଯାଞ୍ଚ ହୋଇଛି। ପୋଲିଂ ବୁଥ୍ ପୁନଃ ସଂଗଠନ ପ୍ରକ୍ରିୟା ସମଗ୍ର ଦେଶରେ ଲାଗୁ ହେବ। ଏହି ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି ଯେ ଏହା ସୀମାନ୍ତ ଅଞ୍ଚଳରେ ଭୋଟରଙ୍କୁ ତାଲିକାରୁ ବାଦ୍ ଦେଇପାରେ। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଆଧାରରେ 65 ଲକ୍ଷ ବାଦ୍ ପଡ଼ିଥିବା ନାମର ତଥ୍ୟ ଅଗଷ୍ଟ 19 ତାରିଖରେ ପ୍ରକାଶ କରାଯାଇଛି। ନଭେମ୍ବର 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନ ସ୍ୱଚ୍ଛ ଓ ସମାବେଶୀ ଭୋଟର ତାଲିକା ସଂଶୋଧନ ପାଇଁ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।